2024 ସାଧାରଣ ନିର୍ବାଚନ ପାଇଁ ଭୋଟିଂ ସରିଥିଲା ଏବଂ ଆଜି ଭୋଟ ଗଣତି ଥିଲା। ଯଦି ମୟୂରଭଞ୍ଜ କଥା ଆମେ ଦେଖିବା ପାଇଁ ଯିବା, ତେବେ ମୟୂରଭଞ୍ଜରେ ବିଜେପି ଭଲ ରେଜଲ୍ଟ କରିଛି। ବିଜେପି ଆମ ସହିତ ସିଧାସଳଖ ଅଛନ୍ତି ମୟୂରଭଞ୍ଜର ଯିଏ ବିଜେପିର ଲୋକସଭା ପ୍ରାର୍ଥୀ ଥିଲେ ନବଚରଣ ମାଝୀ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସିଏ ବହୁତ ଭୋଟ ବ୍ୟବଧାନରେ ବିଜେଡ଼ିର ଯିଏ ରହିଛନ୍ତି ଏମ୍ପି ପ୍ରାର୍ଥୀ ସୁଦାମ ମାଣ୍ଡିଙ୍କ ଠାରୁ ବିଜୟ ଲାଭ କରିଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା ଯେ ସେ ବର୍ତ୍ତମାନ ଉଦଳା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଛନ୍ତି, କ'ଣ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ରହିବ। ନିଶ୍ଚିତ ଭାବରେ ସାର୍, ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜେଡ଼ିର ସୁଦାମ ମାଣ୍ଡି, ତାଙ୍କଠାରୁ ଗୋଟେ ବହୁତ ବଡ଼ ଭୋଟ ବ୍ୟବଧାନରେ ଜିତିଲେ। ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ଏଇଟା ଜନସାଧାରଣଙ୍କର ମୁଁ ଧନ୍ୟବାଦ ଦେବି ଏବଂ ଯେଉଁ କାର୍ଯ୍ୟକର୍ତ୍ତା ଆମର କାର୍ଯ୍ୟ କରିଛନ୍ତି ନିଷ୍ଠାର ସହିତ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। କାହିଁକି ତାଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଆମର ଲୋକଙ୍କ ସହିତ ଯେଉଁ ମିଶିଛନ୍ତି, ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି, ଯୋଗାଯୋଗ ରଖିଛନ୍ତି, ଦୁଃଖ ସୁଖରେ ଛିଡ଼ା ହେଇଛନ୍ତି, ସେଇଟା ହିଁ ଆମର କାମ ଦେଲା। ଆମ ପାଖେ ପଇସା ନଥିଲା, କିନ୍ତୁ ସେମାନେ କୋଟି କୋଟି, ଗୋଟେ ଗୋଟେ ବାରିପଦାରେ ଗୋଟେ ଗୋଟେ ୱାର୍ଡ଼ 15 ଲକ୍ଷ, ଆମେ ତ ପାରିନୁ। କିନ୍ତୁ ଲୋକ ଚାହିଁଛନ୍ତି ପରିବର୍ତ୍ତନ। 25 ବର୍ଷ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ବିରୁଦ୍ଧରେ ଆଜି ଭୋଟ ହେଇଛି, ସେଇଥିପାଇଁ ଆଜି ପରିବର୍ତ୍ତନ ହେଇଛି। ଭାରତୀୟ ଜନତା ପାର୍ଟିକୁ ବିକଳ୍ପ ହିସାବରେ ସେମାନେ ଭୋଟ ଦେଇଛନ୍ତି, ସେଇଥିପାଇଁ ଆମର ମୟୂରଭଞ୍ଜରେ ବିପୁଳ ବିଜୟ ହେଇଛି ଭାରତୀୟ ଜନତା ପାର୍ଟିର।
ଏତେ ବଡ଼ ଭୋଟ ବ୍ୟବଧାନରେ ଆପଣ ଜିତିଲେ, କ'ଣ କହିବେ? ଭାବିଥିଲେ କେବେ ଗୋଟେ ଏତେ ବଡ଼ ଭୋଟ ବ୍ୟବଧାନରେ ଜିତିବେ ବୋଲି?
ଦେଖନ୍ତୁ, ଏଠି ଯେଉଁ ବାର ବାର ଓଡ଼ିଶା ଗସ୍ତ କଲେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ କହିଲେ ମାନେ ପୂର୍ବ ଭାରତର ବିକାଶ କେମିତି ହେବ ଏବଂ ବିଭିନ୍ନ ଯେଉଁ ଯୋଜନା ମୋଦିଜୀ ଯେଉଁ ଗ୍ୟାରେଣ୍ଟି ଦେଇକରି ଗଲେ, ସେଇଟା ହିଁ ଏଥର କାମ ଦେଇଛି। ସେଇଥିପାଇଁ ଲୋକ ଆଉ ପଛକୁ ଅନେଇ ନାହାନ୍ତି, ଆଗକୁ ଆଗକୁ ବଢ଼ିକିରି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, ଏଟା ବିଜୟ ଲାଭ କରିଛନ୍ତି। ଆଉ ସରକାର ମଧ୍ୟ ଇଏ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଉଛି।
ସାର୍, ଗଲା ପଞ୍ଚାୟତ ଇଲେକ୍ସନକୁ ଯଦି ଆମେ ଦେଖିବା ପାଇଁ ଯିବା, ମୟୂରଭଞ୍ଜ ଜିଲ୍ଲାରେ ବିଜେଡ଼ି ପ୍ରାୟତଃ ସବୁ ଜିଲ୍ଲା ପରିଷଦ ଆସନ ହାତେଇଥିଲା। ସେତେବେଳେ ଗୋଟେ ଆପଣ କ'ଣ ଆଶା କରିଥିଲେ ଯେ ସାଧାରଣ ନିର୍ବାଚନରେ ବିଭିନ୍ନ ବିଧାନସଭା ଆସନ
ଆଞ୍ଚଳିକ ଆଉ ଏଇଟା ଜେନେରାଲ ଇଲେକ୍ସନ ସହିତ ରାଜ୍ୟ, କେନ୍ଦ୍ର ଏବଂ ରାଜ୍ୟ, ଏଇଟାର ତଫାତ। ଅଞ୍ଚଳ କ'ଣ କ'ଣ କରୁଛି, କ'ଣ ନ କରୁଛି, ସେଟା ଲୋକାଲ ଇସ୍ୟୁ। କିନ୍ତୁ ଗୋଟେ ରାଜ୍ୟରେ ଗୋଟେ ସରକାର ବନେଇବା, ଲୋକଙ୍କର ଉନ୍ନତି କରିବା, ଅଞ୍ଚଳର ବିକାଶ କରିବା ରାଜ୍ୟର, ଏଇଟା ଗୋଟେ ବହୁତ ବଡ଼ ଡିଫରେନ୍ସ ଲୋକାଲ ସହିତ। ତେଣୁ ଲୋକ କରିଛନ୍ତି, ସରକାର ତ 25 ବର୍ଷ ଆମେ ଦେଖିଲୁ, ଥରେ ତ ଭରସା କରିବା ବିଜେପିକୁ। ସେଇଥିପାଇଁ ଏତ ପରିବର୍ତ୍ତନ କରିବା ପାଇଁ ଲୋକଙ୍କର ମତ ସାବ୍ୟସ୍ତ କରିଛନ୍ତି ଏବଂ ବିଜେପିକୁ ଭୋଟ ଦେଇଛନ୍ତି। ଆମେ ବିପୁଳ ସଂଖ୍ୟାରେ ବିଜୟୀ ହେଇଛୁ।
ଯେଉଁ ସବୁ ମୁଦ୍ଦା ନେଇକି ଆସିଥିଲେ ଲୋକଙ୍କ ପାଖକୁ, ସେ ସବୁ ମୁଦ୍ଦା ପୂରଣ ହେବ?
ଆପଣ 100 ଦିନ ଭିତରେ ଆପଣ ଦେଖିପାରିବେ ଏ ମୟୂରଭଞ୍ଜର ବିକାଶ। ଏଇଟା ମୋଦିଜୀ ବି କହିଛନ୍ତି, ସରକାର ହେଲା ପରେ 100 ଦିନ ଭିତରେ ଆମେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେବ ଇଏ ମୟୂରଭଞ୍ଜ, ଓଡ଼ିଶାରେ ମଧ୍ୟ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯିଏ ବିଜେପିର ଲୋକସଭା ପ୍ରାର୍ଥୀ ଥିଲେ ମୟୂରଭଞ୍ଜ ଜିଲ୍ଲାର ନବଚରଣ ମାଝୀ, ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ରହୁଥିଲା ଜିତିବା ପରେ। ତେବେ ଆମେ ଗୋଟେ କହିପାରିବା, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ବହୁ ବ୍ୟବଧାନରେ ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ନବଚରଣ ମାଝୀ, ସେ ବିଜେଡ଼ିର ସୁଦାମ ମାଣ୍ଡିକୁ ହରାଇଛନ୍ତି। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।